ବର୍ଷ ଭଳି ଏଥର ଦୁର୍ଗାପୂଜାକୁ ଆକର୍ଷଣୀୟ କରିବା ପାଇଁ ସବୁ ପୂଜା ମଣ୍ଡପଗୁଡ଼ିକରେ ତତ୍ପରତା ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ସାଜସଜ୍ଜା କରାଯାଉଛି। ଏ ହେଉଛି କଟକ ଚୌଧୁରୀ ବଜାର ପୂଜା କମିଟି ମଣ୍ଡପ। ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ବାକି ରହିଛି ଅଳଙ୍କାର ସଜାଇବା କାମ। ସହରର 24ଟି ଚାନ୍ଦି ମେଢ଼ ପ୍ରସ୍ତୁତି ଚାଲିଛି। ସୁରକ୍ଷା ନିମନ୍ତେ ମଣ୍ଡପରେ ସିସିଟିଭି ବ୍ୟବସ୍ଥା ସହିତ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି ପୂଜା କମିଟି।
ଆଉ ଅଳ୍ପ ଦିନ ରହିଲା ପ୍ରସ୍ତୁତି, ଆଉ ଅଳ୍ପ ଦିନ ରହିଲା। ସେଥିପାଇଁ ଯାହା ବଙ୍ଗୀୟ ହିସାବରେ ଆମର ଏଠି କାର୍ଯ୍ୟକ୍ରମ କରାଯାଏ, ନୀତି ନିୟମ ଏ ମାଆଙ୍କର ବହୁତ ଅଲଗା ପ୍ରକାର। ସାରା କଟକ ସହରର ମେଢ଼ ଏଇ ଅଞ୍ଚଳରେ ଆମର ଭସାଣି ଉତ୍ସବକୁ ଯିବେ ଏବଂ ଯେପରି ଭସାଣି କାର୍ଯ୍ୟକ୍ରମ ପୂଜା ଯେମିତି ଭଲ ସୁରୁଖୁରୁରେ ହେଉ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ହାତରେ ସମୟ କମ୍ ଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ଜୋରଦାରରେ ଚାଲିଛି ସାଜସଜ୍ଜା କାମ। ଚଳିତ ବର୍ଷ 160ରୁ ଅଧିକ ମେଢ଼ ପୂଜା ପାଇବାକୁ ଥିବାବେଳେ ଆସନ୍ତା 1 ତାରିଖରେ ମାଙ୍କର ଭସାଣ ଶୋଭାଯାତ୍ରା ହେବ।
ଆମର ତ ସାଧାରଣତଃ କହିବା ପାଇଁ ଗଲେ ଆମର ଏଇ ମଣ୍ଡପ ଉପରେ ବଙ୍ଗୀୟ ମତରେ ପୂଜା କରାଯାଏ। ଆଉ ଆମର 26 ତାରିଖ ଦିନ ମଙ୍ଗଳବାର ବିଲବରଣୀ ଅଧିବାସ ସନ୍ଧ୍ୟାବେଳେ ରଖିଛୁ। ତା ପରଦିନ ସପ୍ତମୀ, ଅଷ୍ଟମୀ ଯେପରି ଯେଉଁଭଳି ଭାବରେ ପୂଜା କରାଯାଏ, ସେଇଭଳି ବିଧି ମୁତାବକ ପୂଜା କରାଯାଏ।